ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଗୀତିକାର ବା ସଙ୍ଗୀତକାର ହଜି ଯାଉଥିଲେ, ସେତେବେଳେ ଆମ ଓଡ଼ିଶାର ସବୁ ସିନେ ପ୍ରେମୀ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସେତେବେଳେ ବଲିଉଡ଼ ମୁହାଁ ହେଇଥିଲେ। ଠିକ୍ ସେତିକି ବେଳେ ହ୍ୟୁମାନ ସାଗରଙ୍କର ଏଣ୍ଟ୍ରି ହେଇଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ଯେତେବେଳେ ଏଣ୍ଟ୍ରି ହେଇଥିଲା, ଯେତେବେଳେ ତାଙ୍କ ମଧୁର କଣ୍ଠରୁ ସେ ଗୀତ ଗାଇବା ଆରମ୍ଭ କଲେ, ସେତେବେଳେ ସମସ୍ତ ଓଡ଼ିଆ ପୁଣି ବ୍ୟାକ୍ କଲେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାଙ୍କ ଗୀତ ଶୁଣିବାକୁ। କିନ୍ତୁ ଦୁଃଖର କଥା, କିଛି ଦିନ ତଳେ ତାଙ୍କର ମୃତ୍ୟୁ ହେଇଛି। ଆମେ ତ ଆଉ ତାଙ୍କୁ ଫେରେଇ ଆଣିପାରିବାନି। ସେ ଏତେ ଦୂରକୁ ଯାଇଛନ୍ତି ଯେଉଁଠିକି ଆଉ ସେ ଫେରି ଆସିପାରିବେନି। କିନ୍ତୁ ତାଙ୍କର ଯେଉଁ ସ୍ମୃତି ରହିଛି, ତାଙ୍କର ଯେଉଁ ସମର୍ଥକ ରହିଥିଲେ, ତାଙ୍କର ଯେଉଁ ଦର୍ଶକ ରହିଥିଲେ, ତାଙ୍କ ମନରେ କିଭଳି ସବୁ କଥା ରହିଛି ତାଙ୍କ ପ୍ରତି, ଆସନ୍ତୁ ଶୁଣିବା। ଆଜି ଆମ ଗହଣରେ ତାଙ୍କର ସମର୍ଥକ ଦେଖୁଛନ୍ତି, ତାଙ୍କର ଗୀତକୁ ଯିଏ ଭଲ ପାଆନ୍ତି ଆନ୍ତରିକର ସହ, ଆମେ ତାଙ୍କ ଗହଣରେ ଆଜି ଉପସ୍ଥିତ ଅଛୁ। ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବେ ଆଲୋଚନା କରିବା କି କେତେ ଭଲ ପାଆନ୍ତି ତାଙ୍କ ଗୀତକୁ, କେତେ ସେ ଇମ୍ପୋର୍ଟାନ୍ସ ଦିଅନ୍ତି, କଥା ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି?
ନମସ୍କାର ପ୍ରଥମେ ଉତ୍କଳ ପ୍ରତିଦିନକୁ। ମୁଁ ଆଜ୍ଞା ଭୁବନେଶ୍ୱର ୟୁନିଟ୍ 4ରୁ ଆସିଛି ଆଜ୍ଞା।
ଆଚ୍ଛା, ଏଇଠି ରହୁଛନ୍ତି?
ଆଜ୍ଞା।
କ'ଣ କରନ୍ତି?
ମୁଁ ସାର୍ ମୁଁ ହୋଟେଲ ମ୍ୟାନେଜମେଣ୍ଟ କଣ୍ଟିନ୍ୟୁ କରୁଛି।
ହୋଟେଲ?
ଆଜ୍ଞା, ପ୍ଲସ୍ ପାର୍ଟ ଟାଇମ୍ ଜବ୍ କରୁଛି।
ଆଚ୍ଛା, ଯେମିତି ମୁଁ କହୁଥିଲି ବଡ଼ ଗୋଟେ କ୍ଷତି ହେଲା।
ଆଜ୍ଞା। ଆଜ୍ଞା।
କ୍ଷତି, ଆମେ ସଙ୍ଗୀତ ଯେତେବେଳେ ଖାଇଲା ବେଳେ, ବସିଲା ବେଳେ, ଖେଳିଲା ବେଳେ ତାକୁ ଗୀତ ବାଜିଲେ ଆମ ଦେହରେ ଗୋଟେ ଶିହରଣ ଖେଳିଯାଏ। ସେ ଗୀତ ଶୁଣିବାକୁ ଆମେ ସଦାବେଳେ ମାନେ ଭଲ ଲାଗେ ଆମକୁ। ହ୍ୟୁମାନ ସାଗର ବୋଲିଲା, ଏମିତି ଅନେକ ଗୀତ ତାଙ୍କର ଅଛି। ଆପଣ ବି ଜଣେ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ଗୀତ ବି ଆପଣ କୁହନ୍ତୁ ଟିକେ ଗୀତ।
ଆକ୍ଚୁଆଲି ଗୋଟେ ଜିନିଷ ଶୁଣନ୍ତୁ, ମାନେ ସଙ୍ଗୀତ ତ ମାନେ ମୋ ଲାଇଫର ଗୋଟେ ଜିନିଷ ଶୁଣନ୍ତୁ, ମାନେ ଫାଷ୍ଟ ପ୍ରାୟୋରିଟି। ତା ବାଦେ ବି ଗୋଟେ ଜିନିଷ ଦେଖନ୍ତୁ, ଯେହେତୁ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ମୋର ଫାଷ୍ଟ ଓଡ଼ିଶାକୁ ପ୍ରାୟୋରିଟି ଦେବାର ଅଛି। ଯେହେତୁ କଳାକାର ହଉ କି ସିଙ୍ଗର ହଉ, କିନ୍ତୁ ସିଙ୍ଗର ଭିତରେ ମୋର ମାନେ କରେଣ୍ଟ ଜେନେରେସନ୍ ଭିତରେ ହ୍ୟୁମାନ ସାଗରକୁ ବହୁତ ଭଲ ପାଏ, କାହିଁକିନା ତାଙ୍କର ଗୀତରେ ମୋ ବହୁତ ମାନେ ମିନିଂଫୁଲ୍ ଅଛି କି ତାଙ୍କ ଭଏସଟା ବି ବହୁତ ଗିଫ୍ଟେଡ୍, ଟ୍ୟାଲେଣ୍ଟେଡ଼। ତାପରେ ସିଏ ଯେବେଠାରୁ 2012ରେ ଡେବ୍ୟୁ କଲେ ସାରେଗାମାପା ଭଏସ୍ ଟ୍ୟାଲେଣ୍ଟ ଇଏରେ, ସେବେଠାରୁ ତାଙ୍କର ଗୋଟେ ଜିନିଷ ହେଲା ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବହୁତ ବଡ଼ ପ୍ରଭାବ ପଡ଼ିଛି। ତାପରେ ସେବେଠାରୁ ତାଙ୍କର ଫାଷ୍ଟ ଓଲିଉଡ଼ ମୁଭି ହେଉଛି ଇସ୍କ ତୁ ତୁ। ସେ ଯେହେତୁ ସେ ସେଥିରେ ବି ଗାଇ ସାରିଲା ପରେ ମାନେ ସାରା ଓଡ଼ିଶାରେ ଆହୁରି ଫେମସ୍ ହେଇଗଲା। ତାପରେ ସେବେଠାରୁ ତାଙ୍କର ଅଲରେଡ଼ି କଳା ଆଗକୁ ଆଗକୁ ବଢ଼ି ଚାଲିଛି ଆଉ ସେ ବି ପଛକୁ ଫେରି ନାହାନ୍ତି। ଆଉ ଯେହେତୁ ଗୋଟେ ଜିନିଷ ଏତେ ଅପୂରଣୀୟ ଗୋଟେ ଜିନିଷ କ୍ଷତି ହେଲା ଲାଷ୍ଟ ଇଏରେ, ସେ ଜିନିଷଟା ରିପ୍ଲେସମେଣ୍ଟ ହେବା ବହୁତ କଷ୍ଟକର। ଆଉ ତାପରେ ସେ ସ୍ଥାନ ଆହୁରି କେବେ ଆସିବ କି ନ ଆସିବ, ସେ ଜିନିଷ ମୁଁ କହିପାରିବିନି କି ଆପଣ କହିପାରିବେନି କି କେହି ବି କହିବେ। ସେଇଟା ଆକ୍ଚୁଆଲି ଭଗବାନଙ୍କ ଉପରେ ହିଁ ଭରସା।
ଆମ ସାଙ୍ଗରେ ଆଉ ଜଣେ ସମର୍ଥକ ଅଛନ୍ତି, ଦର୍ଶକ ଅଛନ୍ତି, ତାଙ୍କ ଗୀତ ଯିଏ ଶୁଣନ୍ତି, ଜଣେ ଭଲ ପାଉଥିବା ମଣିଷ ଅଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଖୋର୍ଦ୍ଧାରୁ ଆସିଥିଲି।
ଆପଣ ଏଠି ଭୁବନେଶ୍ୱର ଆସିଥିଲେ?
ରହୁଛି।
ରହୁଛନ୍ତି। ଆଚ୍ଛା, କଣ କରୁଛନ୍ତି?
ଆମର ଅଟୋ ଚଲାଉଛି।
ଆଚ୍ଛା, ଆପଣ ବି ଗୀତ ଶୁଣନ୍ତି ନା?
ଆଜ୍ଞା।
କେତେ ଭଲ ଲାଗେ ଆଜ୍ଞା?
ବହୁତ ଭଲ ଲାଗେ ଆଜ୍ଞା। ତାଙ୍କର ଖାଲି ଅଲିଉଡ ଜଗତରେ ନୁହେଁ, ଆମ ଓଡ଼ିଶା ଜାତିର ସେ ଗୋଟେ ଗୌରବ। ଭଲ ଇଏ ରାଜନୀତିରେ ବି ସେ ଗୀତ ଚହଳ ପକେଇ ଦେଇଛି, ହେ ନବୀନ ବାବୁ ତ ଆମେ ତମ।
ସେ ଗୀତ କହିଲେ?
ନ ସରେ। ସେ ଗୀତ ବର୍ତ୍ତମାନ ଶୁଣିବାକୁ ହେଲେ ଆଖିରୁ ଲୁହ ଖସି ଯାଉଛି। ସେ ଗୀତ ଆଉ ମିଳିବନି, ତାଙ୍କ ସେ କଣ୍ଠ ଆଉ ମିଳିବନି। ଗୀତ ମିଳିବ କିନ୍ତୁ କଣ୍ଠ ମିଳିବ
କଣ୍ଠ ମିଳିବ।
ସେ ସ୍ୱର ମିଳିବନି, କଣ୍ଠ ମିଳିବନି। 34 ଇୟର୍ସରେ ଏମିତିଆ କଣ୍ଠ ଆଉ କାହାର ମିଳିବ? ବହୁତ ଅନେକ ଗାୟକ ଅଛନ୍ତି, କିନ୍ତୁ ତାଙ୍କ ଭଳିଆ କଣ୍ଠ, ତାଙ୍କ ଭଳିଆ ଗୀତ, ତାଙ୍କ ଭଳିଆ ସ୍ୱର ଆଉ ମିଳିବନି ଓଡ଼ିଶାରେ।
ସେଇଟା ବି ଆପଣ ସତ କଥା।
ତେଣୁ ଭଗବାନଙ୍କୁ ଏତିକି ପ୍ରାର୍ଥନା, ତାଙ୍କ ଭଳିଆ ଆଉ ଜଣଙ୍କୁ ଛାଡ଼ନ୍ତୁ।
ଆଉ ଜଣେ କାହାକୁ ଦେଖୁଛନ୍ତି ସେମିତି ଅଲିଉଡ ଇଣ୍ଡଷ୍ଟ୍ରିରେ?
ସେମିତି ତ କିଛି ନାହିଁ। ଲେଡିଜ ଏଠି ଦୀପ୍ତିରେଖା ମ୍ୟାମ୍ ଅଛନ୍ତି ଯେ ଭଲ ଲାଗୁଛି, କିନ୍ତୁ ତାଙ୍କ ଭଳିଆ ସ୍ୱର କୁଆଡ଼େ ଆସିବ? ସେ ଗୀତ କୁଆଡ଼େ ଆସିବ? ସେ ଯୋଉ ଷ୍ଟାଇଲରେ ଗୀତ ବୋଲୁଥିଲେ ସେ style କୁଆଡ଼େ
ଆପଣ କେବେଠୁ ତାଙ୍କ ଗୀତ ଶୁଣିଲେ?
ଆମେ ତ ପ୍ରଥମରୁ ଶୁଣିଛୁ। ଯେତେବେଳେ ସେ ଆରମ୍ଭ କଲେ ଗୀତ, ଅଡିସନକୁ ଗଲେ, ସେତେବେଳେ ଶୁଣୁ।
ଆଚ୍ଛା ଆଚ୍ଛା ତାଙ୍କର କୋଉ ଗୀତ ଆପଣଙ୍କୁ ସବୁଠୁ ଭଲ ଲାଗେ?
ଅଡିସନକୁ ଭଲ ଲାଗେ। ମତେ ବେଶୀ ହେ ନବୀନ ବାବୁ ଆମେ ତମ ଚାହା, ସେ ଗୀତଟା ବହୁତ ଫେମସ୍।
ଯେ ଆପଣ କଣ ଚିନ୍ତା କରୁଛନ୍ତି, ଏଇ ସବୁ ଯୋଉ ବାରମ୍ବାର ଅଲିଉଡ ଇଣ୍ଡଷ୍ଟ୍ରି ଦେଖିଥିବେ ଆପଣ ପୂର୍ବରୁ ହର ପଟ୍ଟନାୟକ ମରିଛନ୍ତି, ଏମିତି ଅନେକ ମରିଛନ୍ତି।
ବହୁତ
ଖାସ କରି ଗୋଟେ କଥା କୁହାଯାଏ ଯେ ମଦ ପିଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରି ବେଶୀ, ମଦ ପିଇକି ତାଙ୍କ ଲିଭର ଖରାପ ହେଇଯାଉଛି, ତାଫଳରେ ଶେଷରେ ତାଙ୍କର ମୃତ୍ୟୁ ହେଉଛି। ଏଇ କଥା ଆପଣ ବି ଶୁଣିଥିବେ, ଜାଣିଥିବେ, ଦେଖିଥିବେ।
ନ୍ୟୁଜରେ ତ ଆମେ ଶୁଣିବା କଥା, ଆମେ ତ ଦେଖିନେ।
ସେଇ ଯୋଉ କଥା ହଉଛି, କଣ କହିବାକୁ ଚାହିଁବେ ଅଲିଉଡ ଇଣ୍ଡଷ୍ଟ୍ରି?
ଏତିକି ନିବେଦନ ଭଗବାନ ପ୍ରାର୍ଥନା କରୁଛି, ପ୍ରତି କଳାକାର ମଦ ପିଇବା ଛାଡ଼ି ଦିଅନ୍ତୁ, ମଦ୍ୟପାନ ଛାଡ଼ନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଆଗକୁ ନବା, ତା ଉପରେ ଧ୍ୟାନ ଦିଅନ୍ତୁ।
ଆଚ୍ଛା, ଆଉ କଣ ହ୍ୟୁମାନ ବାବୁଙ୍କ ବହି ଜାଣିଛନ୍ତି?
ଆଉ କଣ କହିବା, ସେ ତ ବହୁତ ଭଲ ପିଲା ଥିଲେ, ଭଲ ସିଙ୍ଗର ଥିଲେ। ଯୋଉଠିକି ଡାକିଲେ ବି ଯାଆନ୍ତି। ଆମେ ଦୁଇଥର ଦେଖିଛୁ, ତାଙ୍କୁ ସେଲ୍ଫି ନେଇଛି, ବହୁତ ଭଲ ଲାଗେ। ସେ ବହୁତ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା
ପିଲାମାନଙ୍କୁ ଦେଖିଲେ ବି ବହୁତ ଭଲ ପାଆନ୍ତି।
କଥା ହେବା ଆଜ୍ଞା, କଣ କହିବାକୁ ଚାହିଁବେ? ଏଇ ଯୋଉ ମଦ କଥା ଉଠୁଛି, ମଦ ଲିଭର ଖରାପ କରିଦେଲା, ଏଇସବୁ କଥା ଅଲିଉଡରେ ପ୍ରାୟ ଦେଖିବାକୁ ମିଳୁଛି, ବୁଝିଲେ କି? ତ ମଦକୁ ନେଇକି କଣ କହିବାକୁ ଚାହିଁବେ? ମାନେ ଅଲିଉଡରେ ପ୍ରାୟ କ୍ଷତି, ମାନେ ଏଇ ମଦ ହିଁ ବେଶୀ କ୍ଷତି, ମାନେ ନଷ୍ଟ କରୁଛି।
ଆକ୍ଚୁଆଲି ଶୁଣନ୍ତୁ, ଆପଣ ଏବେ ଗୋଟେ ଜିନିଷ ନିଶା ଦ୍ରବ୍ୟ କଥା କହିଲେ। ନିଶା ଦ୍ରବ୍ୟଟା ଅଲରେଡି ଗୋଟେ ଜିନିଷ ଦେଖନ୍ତୁ, ମଣିଷ ମରିସାରିଲା ପରେ ଲାଷ୍ଟ ଗୋଟେ ଜିନିଷ ପବ୍ଲିସିଟି କରିବା ପାଇଁ ଏଇ ଜିନିଷଟା କରୁଛନ୍ତି। ଆକ୍ଚୁଆଲି ସେ ଜିନିଷଟା କଣ ହଉଛି କଣ ନାହିଁ, ଆପଣ ଦେଖିନାହାନ୍ତି, ମୁଁ ଦେଖିନାହାନ୍ତି, ସେ ବିଷୟରେ ମୁଁ କିଛି କହିପାରିବି।
ଆଜ୍ଞା, ଯେ ଯଦି ଆମେ କହିବା ଯେ ଯୋଉ ହ୍ୟୁମାନ ସାଗରଙ୍କ କଥା କହିବା, ପ୍ରଥମେ ଯେତେବେଳେ ଡେବ୍ୟୁ ହେଇଥିଲା ତାଙ୍କର, ସେ ଗୀତ ଯେତେବେଳେ ଓଡ଼ିଶାରେ ବୁଲିବାକୁ ଲାଗିଲେ, ସବୁ ପ୍ରେମୀ ଯୁଗଳ ହୁଅନ୍ତୁ, ଯୁବ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ତାଙ୍କ ଗୀତକୁ ଶୁଣିବାକୁ ପୁରା ଏକଦମ ମାନେ ଚାହିଁ ବସିଥାନ୍ତି କେତେବେଳେ ହ୍ୟୁମାନ ସାଗର ଏଇ ଗୀତ ଆସିଲେ। ଏଇ ସବୁ ଚଳଚ୍ଚିତ୍ର ଜଗତରେ, ସବୁ ଚଳଚ୍ଚିତ୍ର ଦେଖି, ଓଡ଼ିଆରେ ଯେତେ ଚଳଚ୍ଚିତ୍ର ଅଛନ୍ତି, କିଛି ନା କିଛି ଭୂମିକା ହ୍ୟୁମାନ ସାଗରଙ୍କର ନିଶ୍ଚିତ ଥିବ, ଯେତେ ଚଳଚ୍ଚିତ୍ର ରିଲିଜ ହେଇଛି। ଏ ନେଇ କଣ ଆମେ କଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ତାଙ୍କର ତ ଫାଷ୍ଟ ଗୋଟେ ଜିନିଷ ହେଲା ଦେଖନ୍ତୁ, ଯୋଉ ଫିଚର ଆଉ ଲାଷ୍ଟ ଫିଚର ଯୋଉ ଅନୁଭବ ଭାଇଙ୍କ ଚାରିଧାମ ଯେ କେରକେରା ଗୀତଟା, ସେଇଟା ବି ଆହୁରି ବହୁତ ହାଇଲାଇଟ୍ ହେଇଥିଲା, ଇଏ ଓଡ଼ିଶାରେ ବହୁତ ପପୁଲାର ହେଇଥିଲା। ଗୋଟେ ଜିନିଷ ହେଲା, ସିଏ ଯୋଉ ଷ୍ଟେଜକୁ ଯାଆନ୍ତି କିମ୍ବା ପ୍ରୋଗ୍ରାମ ଯାଆନ୍ତି, ସିଏ ହିଁ ଠିଆ ହେଲେ ତାଙ୍କର ହିଁ ଗୋଟେ ଜିନିଷ ଦର୍ଶକ ତାଙ୍କ ପାଖକୁ ହିଁ ଆସନ୍ତି। ସେତିକି ତାଙ୍କର ଭଲ ପାଇବା ଦର୍ଶକଙ୍କର ଥାଏ ଆଉ ସିଏ ତାଙ୍କର ବି କୋଅପରେଟ୍ ଥାଏ ଦର୍ଶକଙ୍କ ପ୍ରତି। ଏଇ ଜିନିଷଟା ମାନେ ବଣ୍ଡିଙ୍ଗ ଥାଏ ବୋଲି ଏପର୍ଯ୍ୟନ୍ତ ସିଏ ବି ଗୋଟେ ଜିନିଷ ହେଲା ତାଙ୍କ ନିଜ ଦମରେ ହିଁ ସିଏ ହିଁ ଏଷ୍ଟାବ୍ଲିଶ ହେଇପାରିଥିଲେ।
ମାନେ ଆପଣଙ୍କ ନଜରରେ ଯୋଉ ବଲିଉଡ ସିଙ୍ଗର ବି ଅଛନ୍ତି, ଆପଣ ଶୁଣୁଛନ୍ତି, ଯେହେତୁ ଯୁବ ଅଛନ୍ତି, ବଲିଉଡ ସିଙ୍ଗର ବି ଅଛନ୍ତି, ଆପଣ ଶୁଣିଥିବେ। ଯଦି ତାଙ୍କ ତୁଳନାରେ ଆମେ ହ୍ୟୁମାନ ସାଗରଙ୍କୁ ତୁଳନା କରିବା, ତାହେଲେ କେତେ?
ଅଲରେଡି ମୋ ମାନେ ହିସାବରେ ମୁଁ ଯେତିକି ବଲିଉଡର ମାନେ ଗୀତ ବି ଶୁଣେ କି ମୋର ଓଡ଼ିଆ ଯୋଉ ଅଲିଉଡର ବି ଗୀତ ଶୁଣେ, କିନ୍ତୁ ମୁଁ ଯଦି କମ୍ପାରିଜନ କରିବି, ଅଲରେଡି ଅରିଜିତ ସିଂ ସହିତ ତାଙ୍କୁ କମ୍ପାରିଜନ କରିବି।
ସେଟା ସମସ୍ତେ କୁହନ୍ତି, ବଲିଉଡରେ ଅରିଜିତ ସିଂ ଏବଂ ଅଲିଉଡରେ
ହ୍ୟୁମାନ ସାଗର, ଆଜ୍ଞା।